କଳାହାଣ୍ଡି ଗୋଲାମୁଣ୍ଡା କେତୁ ପ୍ରଧାନଙ୍କ ଘର ଉପରେ ଗୋଲାମୁଣ୍ଡା ବ୍ଲକ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ? ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପଞ୍ଚାୟତ ସ୍ତରୀୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଅନିୟନ୍ତ୍ରିତ କାର୍ଯ୍ୟକଳାପ ହେତୁ ପ୍ରକୃତ ହିତାଧିକାରୀ ଏହା ପାଉନଥିବା ଦେଖିବାକୁ ମିଳୁଛି। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ହରଙ୍ଗ ପଞ୍ଚାୟତର କାର୍ଲାଗୁଡ଼ା ଗ୍ରାମରେ। ଗତ ମାସ 27 ତାରିଖରେ ଲଘୁଚାପ ଜନିତ ବର୍ଷାରେ କେତୁ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏହା ଆମେ କହୁନୁ, କ୍ୟାମେରା ଉଠାଇଥିବା ଦୃଶ୍ୟ କହୁଛି। ପ୍ରକାଶ ଥାଉକି, ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ କେବଳ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଆସି ପଲିଥିନ୍ ଖଣ୍ଡେ ଦେଇଥିଲେ। ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନଥିବାରୁ କାଲାଗୁଡ଼ା ଗ୍ରାମର ସୁବେଶ୍ୱର ପ୍ରଧାନ, ସାଧବୀ ପ୍ରଧାନ, ଲବଙ୍ଗ ସାହୁ ଓ ସମାଜସେବୀ ଉଦିଆ ନିଆଲ ମିଡିଆ ସମ୍ମୁଖରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଏପରି ନିରୀହ ପରିବାର ପ୍ରତି ଘର ଖଣ୍ଡିକ ଯୋଗାଇ ଦେବା ପାଇଁ ଗ୍ରାମର ସମସ୍ତ ଜନସାଧାରଣ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।